ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟେ ନୂଆ ଭିଡ଼ିଓରେ। ତ ଏଇଟା ଦେଖୁନ୍, ବନା ହଉଛେ ସନ୍ତୁଲା। ତ ସନ୍ତୁଲା ବନାବାର୍ ଲାଗି ଆଲୁ ଆଉ ସେ କୋବି ଡେଣ୍ଟି କେ ସିଝେଇକିନା ରଖା ହେଇଛି। ଆଉ ଇଆଡ଼େ ଦେଖୁନ୍, କଡ଼େଇରେ ଏଇଟା ତେଲ ଟିକେ ଦେଇକିନା ତାପରେ ଦିଆହେଲା ସୋରିଷ ଆଉ କ୍ୟାପ୍ସିକମ୍ କେ ଏଇଟା ଭଜା ହଉଛି। କ୍ୟାପ୍ସିକମ୍ ଟିକେ ସନ୍ତୁଲାରେ ଦେବେ ବୋଇଲେ ମସ୍ତ ଲାଗ୍ସି। ତାପରେ ଟିକେ ଭାଜି ହେଇଗଲାନ କ୍ୟାପ୍ସିକମ୍, ଏବେ ଦେଇଦେମା ଟମାଟୋ। ତ ଟମାଟୋ ଦେଇକରି ଟିକେ ଭଲସେ ତାହାକେ ଫ୍ରାଏ କର୍ମା। ଟମାଟୋକେ କିଛି ଟାଇମ୍ ଭାଜିଲା ପରେ ଏବେ ଦେଇଦେମା ଯେନ୍ଟାକି ସିଝେଇକିନା ରଖା ହେଇଥିଲା ଆଲୁ ଆଉ ଫୁଲକୋବି ଢେଣ୍ଟି, ନୁନ୍ ହଳଦୀ ଦେଇକରି ସେଟା ସିଝା ହେଇଥିଲା। ତ ଦେଖୁନ୍, ଦିଆହେଲା। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଟିକେ ଫ୍ରାଏ କଲା ପରେ, ମାନେ ଟିକେ ଉଲ୍ଟା ପୁଲ୍ଟା କରିଦେଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା। ତ ଏବେ ଲାଷ୍ଟରେ ଦେଇଦେମା ଧନିଆ ପତର। ତ ରେଡ଼ି ହେଇଗଲା ଆମର ସନ୍ତୁଲା। ସନ୍ତୁଲାକେ ସାଇଡ଼୍ କରିଦେମା ଆଉ ଏବେ ବନାମା ଛତୁ ତରକାରୀ। ତ ଛତୁ ତରକାରୀ ବନାବାର୍ ଲାଗି ଦେଖୁନ୍, ଏଇଟା ଦିଆହେଲା କଞ୍ଚା ମିର୍ଚା, ତାପରେ ଦେଇଦେମା ପିଆଜ, କ୍ୟାପ୍ସିକମ୍। ଆଉ ପିଆଜ କ୍ୟାପ୍ସିକମ୍କେ ଭଲସେ ଟିକେ ଭାଜମା। ପିଆଜ କ୍ୟାପ୍ସିକମ୍ ଟିକେ ହାଲକା ଭାଜି ହେଇଗଲା ପରେ ଏବେ ବଟା ମସଲା ଆଡ଼୍ କର୍ମା। ତ ଦେଖୁନ୍, ଦିଆହେଲା ବଟା ମସଲା। ଆଉ ମସଲାରେ ବଟା ହେଇଛି ଅଦା, ଲେସୁନ, ଜିରା, ଧନିଆ, ହଳଦୀ ଆଉ ମିର୍ଚା ପାଉଡ଼ର ଦେମା। ତ ଦେଖୁନ୍, ଦିଆହେଲା ମିର୍ଚା ଗୁଣ୍ଡ ଦିଆହେଲା, ତାପରେ ଦିଆହେଲା ହଳଦୀ, ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦିଆହେଲା, ତାପରେ ଦିଆହେଲା ନୁନ୍। ଆଉ ଭଲସେ ଏବେ ମସଲାକେ ଟିକେ ଭାଜମା। ଏବେ ଦେଇଦେମା ଟିକେ ଚିକେନ୍ ମସଲା ଆଉ ମସଲାକେ ଭଲସେ ଟିକେ ଆଉ ଟିକେ ଭାଜମା। ମସଲା ଭାଜି ହେଇଗଲା ପରେ ମସରୁମ୍କେ ଦେଇଦେମା। ମସଲା କଷି ହେଇଗଲାନ, ଇହାଦେ ଛତି ଦେଇଦେମା। ଛତିକେ ଭଲସେ ଧୁଇ ଧୁଆ କରି ରେଡ଼ି କରି ରଖା ହେଇଥିଲା। ଦେଖୁନ୍, ଦିଆହେଲା ଛତି। ଆଉ ଏବେ ଛତିକେ ଭଲସେ ଟିକେ ଭାଜମା। କିଛି ଟାଇମ୍ ଭାଜିଲା ପରେ ଦେଖୁନ୍, ଛତି ଭାଜି ହେଇଗଲାନ। ତ ଇହାଦେ ଦେଇଦେମା ଟମାଟୋ। ତ ଦେଖୁନ୍, ଦିଆହେଲା ଟମାଟୋ ଆଉ ଭଲସେ ଏବେ ଟିକେ ଫ୍ରାଏ କର୍ମା। ଟମାଟୋ ସିଝିଗଲା ପରେ ରେଡ଼ି ହେଇଯିବା ଆମର୍ ଛତୁ ତରକାରୀ। ତ ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ଆମର୍ ଛତୁ ତରକାରୀ। ତ ଏବେ ଦେଇଦେମା ଟିକେ ଧନିଆ ପତର। ଆଉ ଧନିଆ ପତର ଦେଲେ ତାର୍ ଫ୍ଲେଭର୍ ଗୋଟେ ମସ୍ତ ଲାଗ୍ସି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye.